ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ମହିଳା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ନାଉନଈ ରାଜସ୍ୱ ସର୍କଲ ଥିବା ଏକ ସ୍ଥିତିବାନ ଜମିକୁ ପଡ଼ୋଶୀ ଜବରଦଖଲ କରିବାକୁ ନେଇ ଦେଖାଦେଇଛି ଏକ ଅପ୍ରୀତିକର ପରିସ୍ଥିତି। ରାଜସ୍ୱ ବିଭାଗ ଦ୍ୱାରା ଚିହ୍ନଟ ଦିଆଯିବା ପରେ ପୋତା ଯାଇଥିବା ଖୁଣ୍ଟକୁ ଓପାଡ଼ି ଦେବା ଯୋଗୁଁ ନିହଲ ପ୍ରସାଦ ଥାନାର ଦ୍ୱାରସ୍ଥ ହେଲେ ନେଥକା ଗ୍ରାମର ତିଳୋତ୍ତମା ସ୍ୱାଇଁ। ଅଭିଯୋଗର ଦୀର୍ଘଦିନ ପରେ ବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ତଦନ୍ତ ନିମନ୍ତେ ପହଞ୍ଚିଥିଲେ ନିହଲ ପ୍ରସାଦ ଥାନାର ଏସ୍ଆଇ ଶିବରଞ୍ଜନ ସିଂହା। ନ୍ୟାୟ ପାଇବାରେ ବିଫଳ ହେଲେ ଶ୍ରୀମତୀ ସ୍ୱାଇଁ। ଫଳରେ ଅନ୍ୟ ଉପାୟ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି ଚିଠି। ଘଟଣାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ନେଥକା ଗ୍ରାମର ଯଜ୍ଞେଶ୍ୱର ସ୍ୱାଇଁ ପତ୍ନୀଙ୍କ ନାମରେ 2007 ମସିହାରେ ପ୍ଲଟ୍ ନମ୍ବର 135ରେ ଏକ ଜମି କିଣିଥିଲେ। 2011ରେ ପଟ୍ଟା ମଧ୍ୟ ମିଳିଥିଲା। ସେହିଦିନଠାରୁ ସେ ଦାଖଲ ଥିଲେ। 2021 ଜାନୁଆରୀରେ ସରକାରୀ ଭାବେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହଯୋଗରେ ଜମି ଚିହ୍ନଟ ହୋଇଥିଲା। ଖୁଣ୍ଟ ପୋତିଥିଲେ ଶ୍ରୀମତୀ ସ୍ୱାଇଁ। ତାଙ୍କ ପଡ଼ୋଶୀ ଏହି ଖୁଣ୍ଟକୁ ଜବରଦସ୍ତ ଉପାଡ଼ି ଦେଇଥିଲେ। ପୋଲିସ ତଦନ୍ତ କରିବାକୁ ଯାଇ ନିରାଶରେ ଫେରିବା ପରେ ଶ୍ରୀମତୀ ସ୍ୱାଇଁଙ୍କୁ ମାନସିକ ଆଘାତ ଲାଗିଥିଲା ସେ ଉଲ୍ଲେଖ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ତିଳୋତ୍ତମା ସ୍ୱାଇଁ, ଘର ଲେଥକା। ଆମେ 7 ମସିହାରେ 7 ଗୁଣ୍ଠ ଜମି କିଣିକିରି ଦଖଲରେ ଅଛୁ। ଆମର ପଡ଼ୋଶୀ ଜଣେ 2 ଗୁଣ୍ଠ ଜମି ସେ ଜବରଦଖଲ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଆମେ ନିହଲ ପ୍ରସାଦ ଥାନା, ତହସିଲ ଲେଖିଛୁ। ତହସିଲ ନାଇଁ, ସମୟ କରେଇଥିଲୁ। ତାପରେ ସେ ଜବରଦସ୍ତ ଦଖଲ କରିବା ପାଇଁ ଅପଚେଷ୍ଟା କରିବାରୁ ଆମେ ତାଙ୍କୁ ବାଡ଼ ଫାଡ଼ ବୁଝିଲା ପରେ ସେ ବାଡ଼ ଫାଡ଼ ଉପାଡ଼ିକି ଫୋପାଡ଼ି ଦେଲେ। ଆଉ ନିହଲ ପ୍ରସାଦ ଥାନା ସାର୍ ଆସିଥିଲେ, ସେ ପର୍ଯ୍ୟନ୍ତ ଆମର କିଛି ବୁଝିଲେ ନାହିଁ। ଆମର ଆମେ ନ୍ୟାୟ ପାଇଲୁନି ଆଉ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।